ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2024 prelim ଏକ୍ଜାମିନେସନ୍ର ଡାଟା ଇଣ୍ଟରପ୍ରିଟେସନ୍ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। A school consisting of a total of 1560 students has boys and girls in the ratio of 7:5 respectively. ଏ ଜାଗାରେ total number of students in a school ଦେଇଦେଲା କେତେ? 1560। ତାପରେ କହିଲା ବଏଜ୍ ଆଣ୍ଡ ଗର୍ଲସ ହେଉଛନ୍ତି 7:5। ତାଙ୍କର ଯେଉଁ ରେସିଓ ଅଛି ବଏଜ୍ ଆଣ୍ଡ ଗର୍ଲସର 7:5। ଏ ଜାଗାରେ ଆମେ ବାହାର କରିପାରିବା ସମୁଦାୟ ବଏଜ୍ କେତେ, ଗର୍ଲସ କେତେ। ତ ବଏଜ୍ କେତେ ହେଉଛନ୍ତି? 7 divided by 12 into 1560 କରିବେ ଆପଣ। ତ 12 ହେଲେ 1, 3 36 ହେଲେ 13, 130 ହେଲା। ହେଲେ 130 ଗୁଣନ 7 କେତେ ହେବ? 91। ତ 910 ଜଣ ବଏଜ୍ ଅଛନ୍ତି। 910 ଯଦି ଆମେ 1560ରୁ ମାଇନସ୍ କରିଦେବା, ତାହେଲେ ଆସିଯିବ 650। 650 ଅଛନ୍ତି ଗର୍ଲସ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା। ତାପରେ ଦେଖିବା, ଯେତିକି ପର୍ଯ୍ୟନ୍ତ କ୍ଲିୟର କରି ଚାଲିବେ, ମାନେ କ୍ୱେଶ୍ଚିନ୍ ପଢ଼ି ଚାଲିବେ, ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସାଇଡ୍ରେ ନୋଟ୍ ମଧ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ସେଣ୍ଟେନ୍ସର ଆମର ଆଉ କିଛି କାମରେ ଆସିବନି। All the students are enrolled in different types of hobby classes. କ'ଣ କ'ଣ ସେଗୁଡ଼ିକ? Singing, dancing, painting. Singing, dancing, painting. ତ ଲେଖିଦେବା ଏଠି ସିଙ୍ଗିଂ, ଡ୍ୟାନ୍ସିଂ, ପେଣ୍ଟିଂ। ୟା ପାଇଁ କିଛି ଭେନ୍ ଡାଇଗ୍ରାମ କରିବାକୁ ପଡ଼ିବନି। ସିଙ୍ଗିଂରେ ଦେଖିବା, ଡ୍ୟାନ୍ସିଂରେ ଦେଖିବା। ଏ ଜାଗାରେ ଅନଲି ଲେଖିଦେବି, ଅନଲି ସିଙ୍ଗିଂରେ କେତେ ଜଣ ଅଛନ୍ତି। ତାପରେ ବଏଜ୍ ଆଣ୍ଡ ଗର୍ଲସ ବି ଲେଖିବାକୁ ପଡ଼ିବ। କହିଲା 1/5 of the boys are enrolled in only dancing classes. 910 ଜଣ ପିଲା ଅଛନ୍ତି, ତାଙ୍କ ମଧ୍ୟରୁ 1/5 ହେଉଛନ୍ତି କେବଳ ଡ୍ୟାନ୍ସିଂ କ୍ଲାସ୍ରୁ। କେତେ? 1/5। ତ ଆପଣ କରିପାରିବେ 1/5 ଅଫ୍ 910 କେତେ ଯାଉଛି ଇଏ? 41 8 0 ଆସିଯିବ କେତେ? 182। 182 ଜଣ ବଏଜ୍। ଆପଣ ବି ନୋଟ୍ କରୁଥାନ୍ତୁ, ଯେଉଁମାନେ କି କେବଳ ଡ୍ୟାନ୍ସିଂ କ୍ଲାସ୍ ଜଏନ୍ କରିଛନ୍ତି କିମ୍ବା ତାଙ୍କର ହବି ଅଛି। କ୍ଲିୟର ହେଲା? ତାପରେ କହିଲା 20 percentage of girls are enrolled in only painting classes. ପେଣ୍ଟିଂରେ only girls ଅଛନ୍ତି, 650ର 20%, 650ର 20% ମାନେ ସେମ୍ 1/5 into 650 କେତେ ହେଇଯିବ ଇଏ? 130 ଗର୍ଲସ ହେଇଯିବ। ଠିକ୍ ଅଛି। ତାପରେ 10 percentage of boys are enrolled in only singing classes. 10 percentage of boys are enrolled in only singing classes. 10 percentage କେତେ ହେଇଯିବ? 910ର 10 ପରସେଣ୍ଟେଜ 91 ହେଇଯିବ ଅନଲି ସିଙ୍ଗିଂ। ଠିକ୍ ଅଛି ଏତିକି ପର୍ଯ୍ୟନ୍ତ। ତାପରେ କହିଲା 24 percentage of the girls are enrolled in both singing and dancing. ଏ ଜାଗାରେ କହିଲା ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂରେ ଗର୍ଲସ କେତେ ଅଛନ୍ତି? 24 percentage of total number of girls. କହିଲା ନା 24 percentage of girls are enrolled in both singing and dancing. ତ 650ର ଯଦି 24 ପରସେଣ୍ଟେଜ ମୁଁ ବାହାର କରିବି, 50ରେ ଗଲେ 2, 50ରେ ଗଲେ 1 3, ତ 2 ଏ 12 ପଳେଇଲା, 12 ଇଣ୍ଟୁ 13 ଆସିଯାଉଛି 156। 156 ଜଣ ଝିଅ ସିଙ୍ଗିଂ, ଡ୍ୟାନ୍ସ, ସିଙ୍ଗିଂ ଏବଂ ଡ୍ୟାନ୍ସିଂରେ ଅଛନ୍ତି। କ୍ଲିୟର ହେଲା ଏତିକି ପର୍ଯ୍ୟନ୍ତ? ତାପରେ ନେକ୍ସଟ ଦେଖିବା। The number of girls enrolled in only singing classes is 200 percentage of the boys enrolled in the same. ମାନେ ସିଙ୍ଗିଂରେ ଯେତିକି ବଏଜ୍ ଅଛନ୍ତି, ତାର 200 ପରସେଣ୍ଟେଜ ହେଉଛନ୍ତି ଅନଲି ସିଙ୍ଗିଂରେ ଗର୍ଲସ। ତ ଆମେ ଦେଖିଛେ 91 ବଏଜ୍ ଅଛନ୍ତି ଅନଲି ସିଙ୍ଗିଂରେ, ତାହେଲେ ଗର୍ଲସ କେତେ ହେବେ? ତାର ଡବଲ ହେବେ। କେତେ ହେବେ? 182 ହେଇଯିବେ ଗର୍ଲସ। ଏତିକି ପର୍ଯ୍ୟନ୍ତ ଠିକ୍ ହେଲା। 182 ହେଇଯିବେ କ'ଣ? ଗର୍ଲସ। ତାପରେ the number of girls enrolled in only singing classes is 200 percentage of the boys enrolled in same. 1/13th of boys are enrolled in all three classes together. All three classes କଥା କହିଲା ନା, all three. ସେଥିରେ 1/13th of boys, ଯେଉଁମାନେ କି ତିନିଟା ଯାକ କ୍ଲାସ୍ କରୁଛନ୍ତି। 910ର 113 କେତେ ହେବ? 70 ହେବ। 13 ହେଲେ 13 ସତା 70। 70 ଜଣ ବଏଜ୍ ତିନିଟା ଯାକ କରୁଛନ୍ତି। ଏଇଟା ବୁଝିହେଲା? ଠିକ୍ ଅଛି। ତାପରେ the ratio of boys enrolled in dancing and painting classes together to the girls enrolled in same is 2:1 respectively. ଏ ଜାଗାରେ dancing and painting କଥା କହିଲା, ଏ ଜାଗାରେ ସିଙ୍ଗିଂ ଡ୍ୟାନ୍ସିଂ ଅଛି। ଆମେ କ'ଣ କରିବା ବର୍ତ୍ତମାନ? ଡ୍ୟାନ୍ସିଂ ଆଣ୍ଡ ପେଣ୍ଟିଂ କଥା ଯଦି ଦେଖିବା, ଏ ଜାଗାରେ କହିଲା ଯେ ratio of boys enrolled in dancing and painting together to girls enrolled in the same 2:1. ଏ ଜାଗାରେ ବଏଜ୍ ଏବଂ ଗର୍ଲସ କଥା ଯଦି କହିବା, 2:1ରେ ମାନେ ଅଛନ୍ତି। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଲାଇନ୍ ବି ଆମେ କଭର କରିଦେଲେ ବର୍ତ୍ତମାନ। ତାପରେ ଦେଖିବା, 10% of girls are enrolled in only dancing classes. 10 percentage of girls are enrolled in only dancing classes, whereas 8% of the girls are enrolled in both dancing and painting classes together. ବାହାର କରିଦେବା। ଏ ଜାଗାରେ ଡ୍ୟାନ୍ସିଂ କଥା କହିଛି, ଅନଲି ଗର୍ଲସ କଥା କହିଛି। 650ର କେତେ ପରସେଣ୍ଟେଜ ନା, ଆଉ କୁଆଡ଼େ ଗଲା? The ratio of boys enrolled in, ହଁ, 10 percentage, 10 percentage of 650 କେତେ ହେଇଯିବ? 65 ହେଇଯିବ। ତ 65 ହେଉଛନ୍ତି କେବଳ ଗର୍ଲସ। ଏସବୁ ନୋଟ୍ କରୁଥାନ୍ତୁ। 10 percentage of the girls are enrolled in only dancing classes. ତାପରେ ପୁଣି କ'ଣ କହିଛି ନା, whereas 8 percentage of the girls are enrolled in both dancing and painting classes. 8 percentage of what? 650. 8 percentage of 650 are enrolled only in dancing and painting classes. କହିଛି ନା, both dancing and painting classes together. ଏଇ ଜାଗାରେ ବି ଯେଉଁ ଲେଖାଯାଏ ବୋଥ୍ ଡ୍ୟାନ୍ସିଂ ଆଣ୍ଡ ପେଣ୍ଟିଂ, ଏଇ ଜାଗାରେ ବି ଅନଲି ଲେଖିବାକୁ ପଡ଼େ। ବୁଝି ହେଉଛି ନା ନାଇଁ? ଏଇ ଜାଗାରେ ବି ଅନଲି ଲେଖିବାକୁ ହିଁ ପଡ଼େ। ଡ୍ୟାନ୍ସିଂ ପେଣ୍ଟିଂ ଖାଲି କହିଦେଲେ ହେବନି। ଏଥିରେ ଡ୍ୟାନ୍ସିଂ ହେଇଗଲେ ଡ୍ୟାନ୍ସିଂରେ ଯେତେ ଜଣ ଆସୋସିଏଟ୍ ଅଛନ୍ତି ତାକୁ ବି ବୁଝେଇବ, ଓଭରଅଲ୍ ଡ୍ୟାନ୍ସିଂରେ ଯେତେ ଜଣ ଆସୋସିଏଟ୍ ଅଛନ୍ତି। ବୁଝି ହେଉଛି ନା ନାଇଁ? ଠିକ୍ ଅଛି। ତ dancing and painting classes together କହିଦେଲା କେତେ ନା 8 ପରସେଣ୍ଟେଜ। ଆପଣ ନିଜେ କୁହନ୍ତୁ, 650ର 8 ପରସେଣ୍ଟେଜ କେତେ ହେବ? 650ର 8 ପରସେଣ୍ଟେଜ, 00 2 ପଳେଇଲା, ଇଏ 50ରେ ଗଲେ 13, ଇଏ 2 4 ପଳେଇଲା, 13 ଚଉ 52। ତ ଆମେ ଜାଣିଲେ ଯେଉଁ ଡ୍ୟାନ୍ସିଂ ଆଣ୍ଡ ପେଣ୍ଟିଂରେ ଯେଉଁ ରେସିଓ ଥିଲା ବଏଜ୍ ଆଣ୍ଡ ଗର୍ଲସର 2:1 ଥିଲା ଏବଂ ୱାନ୍ର ଭ୍ୟାଲ୍ୟୁ ଆମେ ଜାଣିଗଲେ 52। ତାହେଲେ ଟୁର ଭ୍ୟାଲ୍ୟୁ କ'ଣ ହେବ? 104। ଟୁର ଭ୍ୟାଲ୍ୟୁ କ'ଣ ହେବ? 104। ଏଇଟା ବୁଝିହେଲା? ଏତିକି ବାଟ ଆମର କାମ ଶେଷ। ତାପରେ the remaining girls are enrolled in all three classes together. The number of, ଏତିକି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିବା, ରିମେନିଂ ଗର୍ଲସ ଯେଉଁ ରହିଲେ ସେମାନେ ତିନିଟା ଯାକ କ୍ଲାସ୍ କରୁଛନ୍ତି। ତ ଏଇ ଜାଗାରେ ଆମେ ରିମେନିଂ ଗର୍ଲସ ବାହାର କରିପାରିବା। କେମିତି ବାହାର କରିବା ନା, ପ୍ରଥମେ ଦେଖିବା ଗର୍ଲସ ସିଙ୍ଗିଂରେ କେତେ ଅଛନ୍ତି? 182। ଡ୍ୟାନ୍ସରେ କେତେ ଅଛନ୍ତି? 65। ପେଣ୍ଟିଂରେ ଗର୍ଲସ କେତେ ଅଛନ୍ତି? 130। ତାପରେ ପେଣ୍ଟିଂ ଗଲା, ଆଉ କ'ଣ ରହିଲା? ଏଇଥିରେ ଅଛନ୍ତି କେତେ ଡ୍ୟାନ୍ସ ଏବଂ ପେଣ୍ଟିଂରେ? 52। ତାପରେ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସରେ କେତେ ଅଛନ୍ତି? 156। ଠିକ୍ ଅଛି ନା ନାଇଁ? ବର୍ତ୍ତମାନ ଆମ କାମ ହେଲା ସବୁ ଯାକ ଆଡ୍ କରିବା। ତ ପ୍ଲସ୍ କଲେ କେତେ ହେଉଛି ଦେଖନ୍ତୁ। ଏ କ୍ୱେଶ୍ଚିନ୍ ଏତେ ଇଜି ନୁହଁ ଯେ ଜଣେ 2 ମିନିଟ୍ 3 ମିନିଟ୍ରେ ଏମିତି କରିଦେବ, ପ୍ଲସ୍ ଟାଇମ୍ ପ୍ରେସର ଯେତେବେଳେ ଥିବ। 5 2 7, 7 2 9, 6 15, 5 1 ପଳେଇଲା, 9 6 15, 3 18, 5 23, 5 28, 2 ପଳେଇଲା, 5, 585। 585 ବାକି ସବୁ ଏରିଆରେ ଅଛନ୍ତି। ୟା ଅର୍ଥ ହେଉଛି 650ରୁ ଯଦି ମୁଁ 585 ମାଇନସ୍ କରିଦେବି, ତାହେଲେ ମୋତେ ମିଳିବ କେତେ? 65, ଯେଉଁଟାକି ଗର୍ଲସ ଅଲ୍ ଥ୍ରୀରେ ଅଛନ୍ତି। ମିଳିଗଲା 65। ଠିକ୍ ଅଛି। ବର୍ତ୍ତମାନ ଗର୍ଲସ ମାନଙ୍କର ସବୁ ସରିଲା। ଏବେ ଦେଖିବା, the number of boys enrolled in singing and dancing classes together is 50 percentage of the number of girls enrolled in the same. ଏ ଜାଗାରେ କହିଲା ସିଙ୍ଗିଂ ଏବଂ ଡ୍ୟାନ୍ସିଂ କଥା ଯଦି କହିବା, ଗର୍ଲସ ଅଛନ୍ତି 156, ତାର 50 ପରସେଣ୍ଟେଜ ହେଉଛନ୍ତି ବଏଜ୍। ତାହେଲେ ନିଜେ କୁହନ୍ତୁ, ଏ ଜାଗାରେ ବଏଜ୍ କେତେ ହେବେ? 156ର ଅଧା କେତେ ହେବ ନା 78। କ୍ଲିୟର ହେଇଗଲା? ତାପରେ the remaining boys are enrolled in only painting classes. Only painting classes ରେ ଆମେ ବଏଜ୍ ତ ଜାଣିନେ, ବଏଜ୍ ବାହାର କରିଦେବା। କେମିତି ବାହାର କରିବା ନା ବର୍ତ୍ତମାନ ସବୁ ଆମକୁ ଆଡ୍ କରିବାକୁ ପଡ଼ିବ। ବଏଜ୍ ସେକ୍ସନରେ ସବୁ କ'ଣ କ'ଣ ଯେମିତି ଅଛି ଦେଖିବା। ସିଙ୍ଗିଂରେ ବଏଜ୍ କେତେ ଜଣ ଅଛନ୍ତି? 91 ଅଛି। ଡ୍ୟାନ୍ସିଂରେ ବଏଜ୍ କେତେ ଅଛନ୍ତି? 182 ଅଛନ୍ତି। ତାପରେ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂରେ ବଏଜ୍ କେତେ ଅଛନ୍ତି? 78 ଅଛନ୍ତି। ତାପରେ ଡ୍ୟାନ୍ସ ଆଣ୍ଡ ପେଣ୍ଟିଂରେ ବଏଜ୍ କେତେ ଅଛନ୍ତି? 104 ଅଛନ୍ତି। ତାପରେ ତିନିଟା ଯାକରେ ବଏଜ୍ କେତେ ଅଛନ୍ତି? 70 ଅଛନ୍ତି। ଠିକ୍ ଲେଖିଲି ସବୁ? ଠିକ୍ ଅଛି। ସବୁ ଜାଗା ଆଡ୍ କରିବା ବର୍ତ୍ତମାନ। 2, 3, 8, 11, 4, 15, ପୁଣି 1 ପଳେଇଲା, 10, 8, 18, 7, 25, 7, 32, 2, 3 ପଳେଇଲା, 5, 525। କେତେ ହେଲା? 525। ତ ଏବେ କୁହନ୍ତୁ, ବଏଜ୍ ଆମେ ସବୁ କ୍ଷେତ୍ରରେ ବାହାର କରିସାରିଛେ, କେବଳ ଗୋଟେ ଜାଗା ବାକି ରହିଯାଇଛି, ସେ ହେଉଛି ପେଣ୍ଟିଂ। ତ ଆମେ କ'ଣ କରିବା? 910ରୁ 525 ଆମେ ମାଇନସ୍ କରିବା। 910ରୁ 525 ଗଲେ କେତେ ହେଉଛି? 300, 310, ଇଏ ହେଉଛି 75, କେତେ ହେଲା? 385, 385, 385। କ୍ଲିୟର ହେଇଗଲା ଏସବୁ? ଠିକ୍ ଅଛି। ବର୍ତ୍ତମାନ ଏ ଜାଗାରେ ମୁଁ ଟିକେ ଲିଭେଇ ଦେଉଛି କିଛିଟା ଜିନିଷ, ଯେଉଁଟାକି ଟିକେ କ୍ଲିୟର ଦେଖାଯିବ। ଆମେ ଯେମିତିକି ଲିଭେଇବା ଏ ଜାଗାରେ ବଏଜ୍ ମାନଙ୍କର 385 ତ ଆମେ ବାହାର କରିଦେଲେ, ଯେଉଁମାନେ କି କେବଳ ପେଣ୍ଟିଂ। ଏଇଟା ରହିଗଲା ଆମର ସବୁକିଛି ଡାଟା, ମାନେ ଏଇ ଯେଉଁ ପ୍ୟାସେଜରୁ, ମାନେ ଏଇ ଯେଉଁ ଆର୍ଟିକିଲରୁ ଯେତିକି ଡାଟା ଆମର ବାହାର କରିବା କଥା ଆମେ ବାହାର କରିଦେଲେ। ଅଲ୍ ଗାର୍ଲସ ଆପଣମାନେ ମନେ ରଖିଥିବେ 65 ବୋଲି, ମୁଁ ଉପରେ ଲେଖିଦେଉଛି ଏଗେନ୍, ବଟ୍ ମନେ ରଖିଥିବେ 65। ସରିଲା। ଏତିକି କଲା ପରେ ଆନ୍ସର ସାଙ୍ଗେ ସାଙ୍ଗେ ବାହାରିବ। କେତେ କହିଥିଲି? 65 girls। Clear? ବର୍ତ୍ତମାନ କ୍ୱେଶ୍ଚିନ୍କୁ ଯିବା ଡାଇରେକ୍ଟ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, what is the total number of boys who are enrolled in dancing? କହିଲା total number of boys enrolled in dancing. Total number of boys ଆମେ କେମିତି ଜାଣିବା ନା ସିଙ୍ଗିଂରେ ଅଛନ୍ତି ବଏଜ୍ 91, ଡ୍ୟାନ୍ସିଂରେ ଅଛନ୍ତି ବଏଜ୍ 182। ସରି, ମୁଁ ଏଇଟା ସବୁ କହିଲି କି? ସରି, କେବଳ ଡ୍ୟାନ୍ସିଂ କଥା କହିଛି ନା। ଏ ଜାଗାରେ ଅନଲି ଡ୍ୟାନ୍ସିଂ କହିଥାନ୍ତା ଯଦି କ୍ୱେଶ୍ଚିନ୍ରେ, ଆମର ଆନ୍ସର ହେଇଥାନ୍ତା କ'ଣ ନା 182, ପର୍ଟିକୁଲାର 182 ହେଇଥାନ୍ତା, ଅନଲି ଡ୍ୟାନ୍ସିଂ କହିଥିଲେ। ବଟ୍ ଏ ଜାଗାରେ କହିଲା ଯେ ସେ ଡ୍ୟାନ୍ସିଂରେ କେତେ ଜଣ ଅଛନ୍ତି। ୟା ଅର୍ଥ କେବଳ ଡ୍ୟାନ୍ସିଂ ହବ, ଡ୍ୟାନ୍ସିଂ ସହିତ ଆଉ କ'ଣ କରୁଛି ସେଟା ମଧ୍ୟ ଇନକ୍ଲୁଡ ହବ ଏବଂ ତିନିଟା ଯାକ ଯିଏ କରୁଥିବ ସେଟା ମଧ୍ୟ ଇନକ୍ଲୁଡ ହବ। ଠିକ୍ ଅଛି। ତ ଏଇ ଜାଗାରେ ମୋର ପ୍ରଥମ କାମ କ'ଣ ନା 182 boys are include in only dancing। ତାପରେ ଆଉ କୋଉଠି ଡ୍ୟାନ୍ସିଂ ଅଛି ନା ଏଇ ଜାଗାରେ ଦେଖନ୍ତୁ ଡ୍ୟାନ୍ସିଂ ଅଛି, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। ବଏଜ୍ କେତେ ଅଛନ୍ତି? 78। ତାପରେ ଏଇ ଜାଗାରେ ଦେଖନ୍ତୁ ଡ୍ୟାନ୍ସିଂ ଆଣ୍ଡ ପେଣ୍ଟିଂ ଅଛି, ବଏଜ୍ କେତେ ଅଛନ୍ତି? 104। ଏଇ ଜାଗାରେ ଦେଖନ୍ତୁ ତିନିଟା ଯାକ କରୁଛନ୍ତି ବଏଜ୍ 70। ତିନିଟା ଚାରିଟା ଯାକ ବର୍ତ୍ତମାନ ଆମକୁ ଆଡ୍ କରିବାକୁ ପଡ଼ିବ। ତ 8, 2, 10, 4, 14, 1 ପଳେଇଲା, 8, 1, 9, 7, 16, 7, 23, 2, 4, 434। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଅପସନ୍ ଡି। ତାପରେ ଦେଖିବା total number of girls enrolled in a singing. Total number of girls enrolled in singing is approximately what percentage of the total number of a student in the school? ଠିକ ଅଛି। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ କେତେ ଥିଲେ ନା 1560। ଏଇଟା ତ ଆମେ ଷ୍ଟାର୍ଟିଂରୁ ଜାଣିଛେ। ପରସେଣ୍ଟେଜ ପଚାରିଛି ମାନେ ମଲ୍ଟିପ୍ଲାଏ 100 ତ କରିବା। ତାପରେ ସେ କହିଛି କ'ଣ ନା total number of girls enrolled in singing। ଏ ଜାଗାରେ ଅନଲି ସିଙ୍ଗିଂ କହିନି, ସିଙ୍ଗିଂ କହିଛି। ତ ବର୍ତ୍ତମାନ ମୋତେ ପୁଣି କ'ଣ କରିବାକୁ ପଡ଼ିବ ନା ଯେତିକି ସିଙ୍ଗିଂ ଅଛି ସେଇ ସବୁକୁ, ମାନେ ଗର୍ଲସ ଯେଉଁମାନେ କେବଳ, ମାନେ ଯେଉଁମାନେ ସିଙ୍ଗିଂ ସହିତ ଆସୋସିଏଟେଡ୍, not କେବଳ ସିଙ୍ଗିଂ ସହିତ ଆସୋସିଏଟେଡ୍, ତାକୁ ଆମେ ଲେଖିବା। ତ ଗର୍ଲସ ସିଙ୍ଗିଂରେ ଅଛନ୍ତି କେତେ? 182, ଯେଉଁଟାକି ଅନଲି ସିଙ୍ଗିଂ। ତାପରେ ସିଙ୍ଗିଂ ୱିଥ୍ ଡାନ୍ସ କେତେ ଅଛି ଗର୍ଲସ ମାନଙ୍କର? 156 ଅଛି। ତାପରେ ତିନିଟା ଯାକ କୋଉଠି ଅଛି ଗର୍ଲସ ମାନଙ୍କର କେତେ ଅଛି ନା 65। ଆମେ 65 ବାହାର କରିଥିଲେ, ତିନିଟା ଅଛି, ତିନିଟା ଯୋଗ କରିଦେବା ଏବେ। 6, 2, 8, 5, 13, 1, 8, 1, 9, 5, 14, 6, 20, 2, 4, 403, 403। ଆକୁ ସଲ୍ଭ କଲେ ଆପଣଙ୍କର ଆନ୍ସର ବାହାରିବ। ଦେଖନ୍ତୁ, ଏ ଜାଗାରେ ଯଦି ମୁଁ 20ରେ ଆକୁ ନେବି, କେତେ ହେଉଛି? 7 ହେଲେ 7 ଆସିବ, ହେଲେ 1660 ହେଲେ 8 ଆସିବ, ପୁଣି ଏ 20ରେ ଗଲେ 5 ଆସିବ। ଇଏ ଆଉ କୋଉଥିରେ କିଛି ଯାଉଛି କି? 10, 1, 13, ନା ଯାଉନି। ତ ଡାଇରେକ୍ଟ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। 15, 5, 1, 4, 20। ଆକୁ ଡିଭାଇଡ୍ କରିବାକୁ ପଡ଼ିବ 78ରେ। 78ରେ କଲେ ପ୍ରଥମ ଥରଟା 2ରେ ଯିବ, ତାହେଲେ 156 ଆସିଯିବ। ଦେନ୍ ଇଏ କେତେ ଆସୁଛି? 156 ହେଇଗଲେ 45 ଆସିଯିବ, 45, 5 ଆସିଗଲା। ତ ଧରିନିଅ ଇଏ ଆରାଉଣ୍ଡ 80 ହିସାବରେ ଯଦି ଆମେ ଧରିବା, 5 ଆଡ଼କୁ ହିଁ ଯିବ। କେତେ ଆଡ଼କୁ ଯିବ? 5 ଆଡ଼କୁ। ଆଉ ତାପରେ ପଏଣ୍ଟ ସମଥିଙ୍ଗ ଆସିବ, ତ ଆମେ ଆଜୁମ୍ କରିବା 26 will be your correct answer. ଠିକ୍ ଅଛି। Next, what is the total number of students enrolled in all the three classes together?
All three classes together ଆମେ ଯଦି ଦେଖିବା, ଆମେ ବା ଏଇଠି ବାହାର କରିଛେ ବଏଜ୍ 70 ଏବଂ ଗର୍ଲସ 65, ଯୋଉଟାକି ତିନିଟା ଯାକ କ୍ଲାସ୍ କରୁଛନ୍ତି। ତ 70 ପ୍ଲସ୍ 65 ହେବ ଆପଣଙ୍କର କରେକ୍ଟ ଆନ୍ସର। 65 ପ୍ଲସ୍ 70 କେତେ ହେଇଯାଉଛି? 135। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, number of boys, sorry, number of girls enrolled in only dancing classes is what percentage of boys enrolled in the same, rounded up to two digit after decimal? ଠିକ ଅଛି, କହିଲା ଯେ ଓନ୍ଲି ଡ୍ୟାନ୍ସିଂରେ ଥିବା ଗର୍ଲସ, ଓନ୍ଲି ଡ୍ୟାନ୍ସିଂରେ ଥିବା ଗର୍ଲସ କେତେ ଅଛନ୍ତି? ଆମେ ବାହାର କରିଥିଲେ ଏ ଜାଗାରେ 65 ଅଛନ୍ତି। 65 କାହା ସହିତ କମ୍ପେୟାର କରାଯିବ ନା ବଏଜ୍ ସେମ୍, ମାନେ ଓନ୍ଲି ଡ୍ୟାନ୍ସିଂରେ ଥିବା ବଏଜ୍ କେତେ ଅଛନ୍ତି? ଆମେ ଏଠି ବାହାର କରିଛେ 182। 182 ମଲ୍ଟିପ୍ଲାଏ କରିଦେବା 100। ଆକୁ ସଲ୍ଭ କଲେ ଆନ୍ସର୍ ଆସିବ, ଆକୁ ସଲ୍ଭ କଲେ ଆନ୍ସର୍ ଆସିବ। ଠିକ୍ ଅଛି, ମୁଁ କ'ଣ କରିବି ନା 6500 divided by 182 ଯଦି କରିବା, ପ୍ରଥମଟା କେତେରେ ଯାଉଛି? ଦୁଇରେ ହିଁ ଯିବ। ପ୍ରଥମଟା ଦୁଇରେ ହିଁ ଯିବ ନା? ତିନିରେ ତ, ତିନିରେ, ଦୁଇରେ କ'ଣ ପାଇଁ ଯିବ? କି ତିନିରେ ଯିବ? 65 ତିନିରେ ହିଁ ଯାଉଛି। ତିନିରେ ଯଦି ଆମେ ଆକୁ ନେବା ତାହେଲେ 6 24 2 5 546, ଇଏ ଆସିଗଲା 4, ଇଏ ଆସିଗଲା 0, ଇଏ ଆସିଗଲା 1, 104 ଆସୁଛି। ତାପରେ ଆଉ ଗୋଟେ ଜିରୋଟେ ପଳେଇ ଆସିବ। ତ ପୁଣି ଦୁଇରେ ଗଲେ ଏରାଉଣ୍ଡ କେତେ ହେଇଯାଉଛି? ତିନିରେ କେତେ ଅଛି? 38 ଅଛି, 35 ଅଛି। ତ ଭୁଲରେ ବି 8 ତ ହେବନି। ଏଥିରୁ ଆମେ ଜାଣିଗଲେ ଯେ 38 ତ ଚାନ୍ସ ନାହିଁ, 35 ହେବ ଯଦି ହେବ। ତ କରେକ୍ଟ ଆନ୍ସର ହେବ କ'ଣ? Option B. Correct answer ହେବ କ'ଣ? Option B. ଆମେ ପାଞ୍ଚଟାକୁ ଚେକ୍ କରିନେବା। 35 ଯେଉଁ ଅଛି, ପାଞ୍ଚରେ ଯଦି ମୁଁ ନେଉଛି 10 1 5 40 1 4 9, ତ ଇଏ ଆସିଗଲା 0, ଇଏ ଆସିଗଲା 3, ଇଏ ଆସିଗଲା 1, 130 ନା? ତ ଠିକ୍ ଅଛି, 35 ହିଁ ଆସୁଛି, ଏଥିରୁ ଆମେ ଜାଣିବାକୁ ପାଇଲେ। ନେକ୍ସଟ ଦେଖିବା, What is the respective ratio of the number of girls enrolled in only painting classes to the number of boys enrolled in the same? Only painting ରେ girls ସହିତ boys, girls boys painting କଥା କୁହାଯାଇଛି। ପେଣ୍ଟିଂ ରେ ଗର୍ଲସ ଅଛନ୍ତି 130, ବଏଜ୍ ଅଛନ୍ତି 385। 130, 385। ଇଏ କେତେରେ ଯାଉଛି? ପାଞ୍ଚରେ ଯାଉଛି। ଯଦି ପାଞ୍ଚରେ ଗଲେ 2 30 6 26 ଆସିଲାଣି। ଅପସନ୍ ସି, ଆଉ କିଛି ଦେଖିବେନି। ଠିକ୍ ଅଛି, କ୍ଲିୟର ହେଲା ଗୋଟେ ଡିଆଇ। ମେନ୍ କଥା ହେଉଛି ଟାଇମ୍ ନେଇକି ଆରାମସେ ମୁଁ ଏବେ ଭିଡ଼ିଓ କରୁଛି, ଏକ୍ଜାମରେ ଏମିତି ଆରାମସେ କରିହେବନି। ମୁଁ ଏ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି କ୍ୱେଶ୍ଚିନ୍କୁ ଯେଉଁମାନେ ଡରୁଛନ୍ତି, ପଢ଼ିବା ପାଇଁ ଡରୁଛନ୍ତି, କ'ଣ କ'ଣ ଦେଇଛି ମିକ୍ସଚର୍ ହେଇଯାଉଛି ମାଇଣ୍ଡରେ, ସେଟାକୁ ଏଲାବୋରେଟ୍ କରିବା ପାଇଁ ଏବଂ ଇଜିଲି ଗୋଟେ ପରେ ଗୋଟେକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ, କେମିତି ରଖୁଛେ ଭ୍ୟାଲ୍ୟୁକୁ, ସେସବୁକୁ ଜଣେଇବା ପାଇଁ କେବଳ ଏଇ ଡିଆଇକୁ ମୁଁ କଲି। କ୍ଲିୟର? କାଲକୁଲେସନ୍ ଫାଷ୍ଟ ହେଇଥିବା ଦରକାର ନିହାତି ଏବଂ ଏଇ ଟାଇପ୍ର ଡିଆଇ ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ ବହୁତ ଦରକାର। ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଯେମିତି ବାର ବାର ପଢ଼ିଥିବେ, ଯେଉଁଦ୍ୱାରା କି ଏକ୍ଜାମ୍ରେ ପଢ଼ିଲା ଯେତେବେଳେ ପଡ଼ିବ କ୍ୱେଶ୍ଚିନ୍, ଆପଣ କ୍ୱେଶ୍ଚିନ୍କୁ ପଢ଼ିବାକୁ ଟାଇମ୍, ମାନେ ପଢ଼ିବାରେ ଟାଇମ୍ ୱେଷ୍ଟ କରିବେନି। ଆରାମସେ ଥରେ ପଢ଼ିବେ, ବୁଝିଯିବେ ଥିମ୍ କ'ଣ କ୍ୱେଶ୍ଚିନ୍ର, କେତେ ପରିମାଣରେ ମୋତେ କାଲକୁଲେଟ୍ କରିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ତ ବହୁତ ପ୍ରାକ୍ଟିସ୍ ଦରକାର, ଏଇସବୁ ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Study the information carefully to answer the following question. There are 7200 students in the engineering college. The ratio of a boys and girls is 7:5 respectively. ଏବେ ବି ସେ ଟାଇମ୍ର ହିଁ ଦେଇଦେଲା ଯେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛି? 7200। ତାପରେ କହିଲା ଇଞ୍ଜିନିୟରିଂ କଲେଜରେ ବଏଜ୍ ଆଣ୍ଡ ଗର୍ଲସ କେତେ ଅଛନ୍ତି? ଏ ଜାଗାରେ ବଏଜ୍, ଏ ଜାଗାରେ ଗର୍ଲସ। ତ ନିଜେ କୁହନ୍ତୁ, 7200 ଡିଭାଇଡ ଇଣ୍ଟୁ 7/12 କେତେ ହେବ? 12 ହେଲେ 6 ହେଲେ ଆସିଗଲା 6, 600 ହେଲେ 7 ହେଲେ 4200। ଇଏ 4200 ହେଲେ ଇଏ 3000। କ୍ଲିୟର? ଏତିକି ପର୍ଯ୍ୟନ୍ତ କାମ ଖତମ। ବର୍ତ୍ତମାନ ଦେଖିବା, all the students are enrolled in six different specialization. କ'ଣ କ'ଣ? ଯେମିତିକି BTech electronics, BTech computer science, mechanical, aerospace, nano technology, civil. ଠିକ୍ ଅଛି, ଆମେ ସେ ସବୁକୁ ଟିକେ ଲେଖିଦେବା ଏଇ ଜାଗାରେ। ଗୋଟେ ହେଲା କ'ଣ ଷ୍ଟାର୍ଟିଂ ହେଇଛି ଇଲେକ୍ଟ୍ରୋନିକ୍, କମ୍ପ୍ୟୁଟର, ତାପରେ ଗୋଟେ ଆସୁଛି ମେକାନିକାଲ, ତାପରେ ଆସୁଛି ଏରୋସ୍ପେସ୍, ତାପରେ ଆସୁଛି ନାନୋ ଟେକ୍ନୋଲୋଜି, ଦେନ୍ ଆସୁଛି ସିଭିଲ୍। ଏଇଟା ଗୋଟେ କ'ଣ ଏ ସିରେ ଥିଲା, କୁଆଡ଼େ ଗଲା? କମ୍ପ୍ୟୁଟର।
ଠିକ୍ ଅଛି, ଏସବୁ କ୍ଲିୟର। ବର୍ତ୍ତମାନ ଦେଖିବା, କହିଲା 22 percentage of total students are in nano technology. 22 percentage of total student କୋଉଥିରେ ଅଛନ୍ତି? ନାନୋ ଟେକ୍ନୋଲୋଜିରେ। ଏ ଜାଗାରେ ଯଦି ମୁଁ ଟୋଟାଲ ଲେଖିଦେବି, ଏ ଜାଗାରେ ବଏଜ୍ ଲେଖିଦେବି, ଏ ଜାଗାରେ ଗର୍ଲସ ଲେଖିଦେବି, ଏମିତି କିଛି କରିପାରିବି କି? ୟେସ୍, କରିପାରିବି। ହ୍ୟାଣ୍ଡ ରାଇଟିଂରେ ଟିକେ ଯିବେନି, ଶୁଣୁଥିବେ, ନିଜେ ଟିକେ ନୋଟ୍ କରୁଥିବେ। ତ ଗିଭେନ୍ କ'ଣ କ'ଣ ଦେଲା, ସେ ସବୁକୁ ଆମେ ପ୍ରଥମେ ଫିଲ୍ଅପ୍ କରିବା। ତ ପ୍ରଥମେ କହିଲା 7200ର, 7200ର କେତେ ପରସେଣ୍ଟେଜ? 22 ପରସେଣ୍ଟେଜ। କ'ଣ ନା total number of candidate in, ମାନେ ଷ୍ଟୁଡେଣ୍ଟ ଇନ୍ ନାନୋ ଟେକ୍ନୋଲୋଜି। ଠିକ୍ ଅଛି। ତ ୟାର କେତେ ହେଉଛି? 0000 କଟିଗଲା। 72 ଇଣ୍ଟୁ 22 କରିବାଠୁ ବେଟର ମୋ ପାଇଁ 144 ଇଣ୍ଟୁ 11 କରିଦେବା। କେତେ ହେଉଛି? 11 ଚଉ 44, 4, 11 ଚଉ 44, 8, 4, 11 କେ 11 4 15, 1584। 1584 ଯେଉଁମାନେ କି ନାନୋ ଟେକ୍ନୋଲୋଜିରେ ଟୋଟାଲ ଅଛନ୍ତି, 1584। କ୍ଲିୟର ହେଲା? ୟା କାମ ଶେଷ ହେଲା। 16 percentage of girls are in computer science. Girls କେତେ ଅଛନ୍ତି ନା 3000 ଗର୍ଲସ ଅଛନ୍ତି। ତାଙ୍କ ମଧ୍ୟରୁ 16 ପରସେଣ୍ଟେଜ ହେଉଛନ୍ତି କମ୍ପ୍ୟୁଟର ସାଇନ୍ସରେ। କମ୍ପ୍ୟୁଟର ସାଇନ୍ସରେ ଗର୍ଲସ ମାନେ ଏଇ ଫେଜ୍ଟା କେତେ ଅଛନ୍ତି? 16 ପରସେଣ୍ଟେଜ। କେତେ ହେଇଯିବ? 0000 କଟିଗଲା, 480 ହେଇଯିବ। ଠିକ୍ ଅଛି, 480 ହେଇଗଲା। ତାପରେ ନେକ୍ସଟ କ'ଣ କହିଲା? 18 percentage of boys are in mechanical. 18 percentage of boys are in mechanical. ନିଜେ କୁହନ୍ତୁ, ନିଜେ ସବୁ ଏସବୁ ଆପଣ ଆରାମସେ ବର୍ତ୍ତମାନ କରିପାରିବେ। ବଏଜ୍ କେତେ ଅଛନ୍ତି? 4200 ଅଛନ୍ତି। ତାର 18 ପରସେଣ୍ଟେଜ, 0000 କଟିଗଲା। 18 ଇଣ୍ଟୁ 42 କରିବାଠୁ ବେଟର ମୋ ପାଇଁ ମୁଁ କ'ଣ କରିବି ନା 84 ଇଣ୍ଟୁ 9 କରିଦେବି। 9 ଚଉ 36, 6 3 9 72, 75, 756, 756 ହେଉଛନ୍ତି ମେକାନିକାଲରେ ବଏଜ୍। 756। କ୍ଲିୟର ହେଲା ଏଇଟା? 756 ମେକାନିକାଲରେ କାଟିଦେବା। ତାପରେ girls in civil are 30 percentage of the boys in computer science. Boys computer science ରେ କେତେ ଅଛନ୍ତି ଆମକୁ ତ ଜଣା ନାହିଁ, କିନ୍ତୁ କହିଛି କ'ଣ ନା girls in civil are 30% of the girls in BTech computer science. ଆଚ୍ଛା, ଗୋଟେ ସେକେଣ୍ଡ, ଜାଗାରେ ମୁଁ କ'ଣ ଭୁଲ ପଢ଼ିଲି କି? କ'ଣ ପଢ଼ିଲି ମୁଁ? Girls in civil are 30 percentage of the girls in computer science. ଆଚ୍ଛା, ଏଇ ଜାଗାରେ କହିଲା ଯେ କମ୍ପ୍ୟୁଟର ସାଇନ୍ସରେ ଯେତିକି ଗର୍ଲସ ଅଛନ୍ତି, 480 ଅଛନ୍ତି, ତାର 30 ପରସେଣ୍ଟେଜ ହେଉଛନ୍ତି କୋଉଠି ନା ସିଭିଲରେ ଅଛନ୍ତି ଗର୍ଲସ। ବୁଝିହେଲା? 480 ହେଉଛନ୍ତି କମ୍ପ୍ୟୁଟର ସାଇନ୍ସରେ ଥିବା ଗର୍ଲସ, ତାର 30 ପରସେଣ୍ଟେଜ ହେଉଛନ୍ତି କ'ଣ? ସିଭିଲରେ ଥିବା ଗର୍ଲସ। ତ 480ର 30 ପରସେଣ୍ଟେଜ କେତେ ହେଉଛି? 48 ଇଣ୍ଟୁ 3 କେତେ ହେଇଯିବ? 48 ଇଣ୍ଟୁ 3 କେତେ ହେଇଯାଉଛି? 144, 144। ଠିକ୍ ଅଛି, ୟା କାମ ବି ଶେଷ। ତାପରେ 15 percentage of boys are in electronics. ଇଲେକ୍ଟ୍ରୋନିକ୍ସରେ 15 percentage boys ଅଛନ୍ତି। 42ର 15 ପରସେଣ୍ଟେଜ କେତେ ହେବ? 15 ଇଣ୍ଟୁ 42 ହେଇଯିବ। ତ 15 30, 0 3, 15 ଚଉ 60, 3 63, 630 ହେଇଗଲା। 630 ବଏଜ୍ ଅଛନ୍ତି କୋଉଥିରେ? ଇଲେକ୍ଟ୍ରୋନିକ୍ସରେ। ୟା କାମ ବି ଶେଷ। ବଏଜ୍ ଇନ୍ ବିଟେକ୍, ଯୋଉଟାକି କମ୍ପ୍ୟୁଟର ସାଇନ୍ସରେ, are 50 percentage of the girls in the same. ଏଇଟା ହିଁ କାଲି ରାତିରେ ମୁଁ ଟେଲିଗ୍ରାମରେ ଦେଇଥିଲି ଯେ ଏଇଠି ଗୋଟେ ଡଟ୍ ରହିବା କଥା, ମାନେ ଫୁଲ୍ ଷ୍ଟପ୍ ରହିବା କଥା, ଅଦରୱାଇଜ ୟାର ସେନ୍ସ ହିଁ ଟିକେ ଡିଫରେନ୍ସ ଆସିଯାଉଛି। In the same 15 percentage. Actually question copy paste କରାଯାଇଥିବ ଯେକୌଣସି ଗୋଟେ ୱେବସାଇଟ୍କୁ ଯାହା। କ'ଣ ପାଇଁ ନା ସେମାନେ ଯଦି ନିଜେ କ୍ୱେଶ୍ଚିନ୍ଟାକୁ ପଢ଼ିଥାନ୍ତେ, ତାହେଲେ ଏଇ ଜାଗାରେ ତାଙ୍କୁ ବି ଟିକେ ଅଡ୍ ଲାଗିଥାନ୍ତା। ବୁଝି ହେଉଛି ନା ନାହିଁ? ସେମାନେ ପଢ଼ିନାହାନ୍ତି, ଡାଇରେକ୍ଟ କୋଉଠୁ, କେଉଁ ୱେବସାଇଟ୍ରୁ କିମ୍ବା କୌଣସି ଏକ୍ଜାମ୍ର କ୍ୱେଶ୍ଚିନ୍କୁ ସେ କପି ପେଷ୍ଟ କରିଛନ୍ତି। That's Y ଏ ଜାଗାରେ ଏମିତିଆ ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି। ତ କହିଲା ଜାଗାରେ ଯେ boys in computer science are 50 percentage of the girls in the same. ତ ଗର୍ଲସ କେତେ ଅଛନ୍ତି କମ୍ପ୍ୟୁଟର ସାଇନ୍ସରେ? 480। ତାର 50% ହେଉଛନ୍ତି ବଏଜ୍ ଇନ୍ କମ୍ପ୍ୟୁଟର। ତ 480ର ଅଧା ହେଉଛି 240। ଏ ଲାଇନ୍ର ବି କାମ ଶେଷ ହେଲା। ତାପରେ କହିଲା 15 percentage of girls are in a BTech.
ବାଇ ଦ we, ଏଇ ଯେଉଁ ଡଟ୍ ପାଇଁ ଆପଣ କ୍ୱେଶ୍ଚିନ୍ ରେଜ୍ କରିପାରିଥିବେ ନିଶ୍ଚିତ। କାଲି ହିଁ କହିଥିଲି କ୍ୱେଶ୍ଚିନ୍ ରେଜ୍ କରନ୍ତୁ। 15 percentage of girls are in BTech aerospace. 15% girls ଏରୋସ୍ପେସ୍ରେ ଅଛନ୍ତି। ଗର୍ଲସ କେତେ? 3000। 15% 3000ର କେତେ ହେବ? 45 ହେବ, ମାନେ 450 ହେବ। 45 ମାନେ 450 ହେବ। ଏରୋସ୍ପେସ୍ରେ ଗର୍ଲସ 450, ଠିକ୍ ଅଛି। ତାପରେ କ'ଣ ଦେଲା? Ratio of boys to girls in civil 3:1। ଏ ଜାଗାରେ ବଏଜ୍ ଏବଂ ଗର୍ଲସର ରେସିଓ ଦେଇଦେଲା କେତେ ନା 3:1। କେଉଁ ଜାଗାରେ ନା ସିଭିଲରେ। ଆଚ୍ଛା, 144 ଯଦି ଡେନୋଟ୍ କରୁଛି 1କୁ, ତାହେଲେ 3ଟା କେତେ ହେବ? 144 ଇଣ୍ଟୁ 3 କେତେ ହୁଏ? 2 ଇଏ 44 ହେଇଗଲେ 430, 32, 432। 432 ହେଉଛି ସିଭିଲରେ ବଏଜ୍ ହେଲେ 432 ଏବଂ ଗର୍ଲସ ହେଉଛନ୍ତି 144। ଠିକ୍ ଅଛି, ୟା କାମ ବି ଶେଷ ହେଇଗଲା। ବର୍ତ୍ତମାନ କହିଲା 24% of total number of students are in BTech electronics. 24 percentage of total number of students are electronics. ଇଲେକ୍ଟ୍ରୋନିକ୍ରେ total ନମ୍ବରଟା ସେ କହିଦେଲା କେତେ ନା 24 ପରସେଣ୍ଟେଜ ଅଫ୍ what? 7200। 72ର ମଲ୍ଟିପ୍ଲାଏ କରିବାକୁ ପଡ଼ିବ 24ରେ। ଏ ଜାଗାରେ ମୁଁ ଏମିତି ନ କରିକି 144ରେ ମଲ୍ଟିପ୍ଲାଏ କରିବି 12। ମଲ୍ଟିପ୍ଲାଏ କ'ଣ ପାଇଁ କରିବି? କ'ଣ ପାଇଁ ନା ମୋତେ ତ ମାନେ ମଲ୍ଟିପ୍ଲାଏ କ'ଣ କରିବା ଦରକାର? 12ର କ୍ୟୁବ୍ ତ ସମସ୍ତେ ଘୋଷିକି ମନେ ରଖିଥିବେ ନିଶ୍ଚିତ। କେତେ 12ର କ୍ୟୁବ୍? 12ର କ୍ୟୁବ୍ କେତେ? 1728। କିଛିଟା କ୍ୟୁବ୍, 20 ପର୍ଯ୍ୟନ୍ତ କ୍ୟୁବ୍ ଆପଣଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବ। ଏନି ହାଉ କାଲକୁଲେସନ୍ ଫାଷ୍ଟ ପାଇଁ କାମରେ ଆସିବ। ତ ୟା କାମ ବି ଶେଷ ହେଇଗଲା। ତାପରେ the ratio of boys to girls in aerospace ହେଉଛି 12:5। ଏରୋସ୍ପେସ୍ରେ କହିଲା ବଏଜ୍ ଆଣ୍ଡ ଗର୍ଲସର ରେସିଓ ହେଉଛି 12:5। ଆଚ୍ଛା, 12:5 ଯେ 5ଟା ଡେନୋଟ୍ କରୁଛି 450କୁ। କେତେ ଗୁଣ? 9 ହେଲେ 90 ଗୁଣ। ତ 12ର ଏମିତି 90 ଗୁଣଟା କେତେ ହେବ? 108। 108 ମାନେ ଆଉ ଗୋଟେ ଜିରୋଟେ ବି ବସିବ ନା ନାହିଁ? 90 ଯେହେତୁ, ତ 1080 ହେଇଯାଉଛି କ'ଣ? Boys in aerospace. Clear? ଏଇ ଯେତିକି ଯାହା ଡାଟା ଆମକୁ ଦେଇଛି, ସେଇଥିରୁ ଯାହା ଆମେ ପାରିଲେ ଟେବୁଲ ବନେଇଦେଲେ। ୟା ପୂର୍ବ କ୍ୱେଶ୍ଚିନ୍ରେ ଭେନ୍ ଡାଇଗ୍ରାମ କିଛି ଦରକାର ନଥିଲା। ଗୋଲ ବୁଲେଇକି ଏସବୁ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ଆପଣ ଲେଖିପାରିଥାନ୍ତେ। ବାଇ ଦ we, ଲେଖିବା ପାଇଁ ବି ସ୍ପେସ୍ ଏତେ ପିଡିଏଫ୍ରେ ନାହିଁ, ନହେଲେ ମୁଁ ପିଡିଏଫ୍ରେ ଭିଡ଼ିଓ କରିଥାନ୍ତି, ଅଯଥା ମୁଁ ଏମିତି ପିପିଟିକୁ ଆଣିନଥାନ୍ତି। କ୍ଲିୟର? ତ ଆମକୁ ତ ବର୍ତ୍ତମାନ ମିଳିଗଲା ସବୁକିଛି ଡାଟା। ବର୍ତ୍ତମାନ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍। ଠିକ୍ ଅଛି, ତ ୟା ପାଇଁ ଗୋଟେ ଡିଫରେଣ୍ଟ କଲର୍ ୟୁଜ୍ କରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। What is the total number of students enrolled in a BTech? Total number of students enrolled in a BTech. BTech କ'ଣ? ମେକାନିକାଲ। କେମିତି ବାହାରିବ ବିଟେକ୍ ମେକାନିକାଲରେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ବୋଲି ଆମକୁ ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। This one କେମିତି ବାହାର କରିବା? ତା ପୂର୍ବରୁ ଆମକୁ ଏଇ 450 ଆଉ 1080କୁ ମିଶାଇବାକୁ ପଡ଼ିବ। କେତେ ହେଉଛି? 0, ଇଏ ଆସିଗଲା 3, 4, 1, 5, 1530। 1530, ଠିକ୍ ଲେଖୁଛି ତ? ତାପରେ 240 ଆଉ 480କୁ ମୋତେ ଆଡ୍ କରିବାକୁ ପଡ଼ିବ। କେତେ ହେଇଯିବ ଇଏ? 720। ଠିକ୍ ଲେଖୁଛି? କ୍ଲିୟର? ବର୍ତ୍ତମାନ ସିଭିଲର ବି ମୋତେ ଆଡ୍ କରିବାକୁ ପଡ଼ିବ 144 ଆଉ 432କୁ। କେତେ ହେଇଯିବ? 6, ଇଏ ଆସିଗଲା 7, ଇଏ ଆସିଗଲା 5, 576। ବର୍ତ୍ତମାନ ମୁଁ କ'ଣ କରିବି ନା 1728 ପ୍ଲସ୍ 720, 1530, ଏଇସବୁକୁ ଆଡ୍ କରି ସାରିଲା ପରେ ଯେତିକି ହେବ ତାକୁ ମୁଁ 7200ରୁ ମାଇନସ୍ କରିବି। ବୁଝିହେଲା ନା ନାହିଁ? ତ ଟିକେ ଆଡ୍ କରିଦେବା, କେତେ ହେଉଛି? 8 6 14, 4 18, 1 ପଳେଇଲା, 3 5 8 8 16, 7 23, 2 9 7 16, 5 21, 10 31, 3 4 5 6, 6138। ତ 7200ରୁ 6138 ଯଦି ମୁଁ ମାଇନସ୍ କରିବି, 2 6 0, ଇଏ ଆସିଗଲା 1। ତ ମୋତେ ଆନ୍ସର୍ ମିଳିଗଲା କେତେ? 1062। କରେକ୍ଟ ଆନ୍ସର୍ ହେବ 1062। Number of girls enrolled in the BTech electronics forms approximately what percentage of a total number of students in the college? Electronics ରେ girls only ଯଦି ଦେଖିବା, girls electronics ରେ କେତେ ଅଛନ୍ତି ଆମେ ବାହାର କରିଥିଲେ? ବାହାର କରିନେ। ତ ଆମେ କେମିତି ବାହାର କରିପାରିବା ଏଟାକୁ ନା total number of students in electronics ହେଉଛନ୍ତି 1728, ବଏଜ୍ ହେଉଛନ୍ତି ତା ଭିତରୁ 630, ଦେନ୍ ଗର୍ଲସ ରିମେନିଂ ରହିବେ। ତ 1728ରୁ 630 ମାଇନସ୍ କଲେ କେତେ ହେବ?
ଇଏ ଆସିଯିବ 8, 11, 3 ଗଲେ 9, ଇଏ 0 1, 1098। 1098 ହେଉଛନ୍ତି କ'ଣ? Girls in electronics. ସେ ପଚାରିଲା ଆପ୍ରୋକ୍ସିମେଟଲି what a percentage, ଠିକ୍ ଅଛି, of total number of student in college. Total number of student କେତେ ଥିଲେ? 7200। 00 00 କଟିଗଲା। ଇଏ 12ରେ ଗଲେ 6, ଇଏ 12ରେ ଗଲେ 12 ନୂଆ 108 ହେଲେ 18। ନା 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 ନା, 12ରେ ଯାଉନି, 2ରେ କର, 36 ଯାଉଛି। ଇଏ 2ରେ ଗଲେ 5 4 9, 3ରେ ଯାଉଛି କି 24? ହଁ, 3ରେ ଯାଉଛି। 3ରେ ଗଲେ ଇଏ ଆସିଯାଉଛି 12। ଇଏ 3ରେ ଗଲେ 1, 24, 8, 3। ପୁଣି 3ରେ ଯାଉଛି 4। ଇଏ ପୁଣି 3ରେ ଗଲେ ଆସିଯାଉଛି 6, 1। ତ 61/4, 61/4 କ'ଣ ହେଲା? 61/4ଟା କେତେ ପରସେଣ୍ଟେଜ ହେଉଛି? 15 ପରସେଣ୍ଟେଜ ପାଖାପାଖି ତ ହେଉଛି ନା? ଆପ୍ରୋକ୍ସିମେଟଲି କହିଛି ନା, ଆପ୍ରୋକ୍ସିମେଟଲି କହିଛି ତ 15 ପରସେଣ୍ଟେଜ, ଠିକ୍ ଅଛି। ନେକ୍ସଟ ଦେଲା, what is the total number of girls enrolled in nanotechnology? Girls in nanotechnology, ଏଇ ଜାଗାରେ ଆମକୁ କେବଳ ଜଣା ଅଛି କ'ଣ ନା ନାନୋ ଟେକ୍ନୋଲୋଜିରେ ବଏଜ୍ ଗର୍ଲସ ମିଶିକି କେତେ ଅଛନ୍ତି ବୋଲି ଆମକୁ ଜଣା ଅଛି। କିନ୍ତୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ଗର୍ଲସ କେତେ ଅଛନ୍ତି। କେମିତି ବାହାର କରିବା? ଆମର କାମ ହେଲା ପ୍ରଥମେ ଆମେ ବଏଜ୍ରେ ନାନୋ ଟେକ୍ନୋଲୋଜିରେ ବଏଜ୍ କେତେ ଜଣ ଅଛନ୍ତି ବାହାର କରିବା। କେମିତି ବାହାର କରିବା ନା ପ୍ରଥମେ ଆମକୁ 630 ଏଇ ସବୁକୁ ଆଡ଼୍ କରିବାକୁ ପଡ଼ିବ। ଯେତିକି ହବ ଏ ଜାଗାରେ, ଯେତିକି ହବ ତାକୁ ଆମେ 4200ରୁ ମାଇନସ୍ କରିବା, ହେଲେ ଟୋଟାଲ ନମ୍ବର ଅଫ୍ ବଏଜ୍ ଆମକୁ ଜଣା ପଡ଼ିଯିବ ଇନ୍ ନାନୋ ଟେକ୍ନୋଲୋଜି। ତ ଆଡ଼୍ କରିବା, କେତେ ହେଉଛି? 6 2 8, 8। ତାପରେ ଇଏ ଆସିଗଲା 7 5 12, 8 20, 20 3 23, 8 10 17, 17 4 11, 21, 2 ଆସିଗଲା କେତେ? 3। 3138 ଜଣ ହେଉଛନ୍ତି ସମୁଦାୟ ଏକ୍ସେପ୍ଟ ନାନୋ ଟେକ୍ନୋଲୋଜି ବଏଜ୍। ତ 3138 ଆମେ ମାଇନସ୍ କରିବା 4200ରୁ, ତ ଆମକୁ ମିଳିବ କେତେ? 3138 ବାହାରିଲା। ତ ଏଥିରୁ ଆମେ ଜାଣିବାକୁ ପାଇଲେ ଯଦି 4200ରୁ 3138 ମୁଁ ମାଇନସ୍ କରିଦେବି, ତାହେଲେ ନାନୋ ଷ୍ଟୁଡେଣ୍ଟସ୍ କେତିକି ଅଛନ୍ତି ବଏଜ୍ ମୋତେ ଜଣାପଡ଼ିଯିବ। ଇଏ ମାଇନସ୍ କଲେ କେତେ ହେଉଛି? ଇଏ ଆସିଯାଉଛି 2, ଇଏ ଆସିଯାଉଛି 6, ଇଏ ଆସିଯାଉଛି 0, ଇଏ ଆସିଯାଉଛି କେତେ? 1। 1062 ହେଉଛନ୍ତି କ'ଣ? 1062 ଜଣ ହେଉଛନ୍ତି ନାନୋ ଷ୍ଟୁଡେଣ୍ଟ ଇନ୍ କେବଳ ବଏଜ୍। ତ ବର୍ତ୍ତମାନ ମୁଁ ଫାଇଣ୍ଡ ଆଉଟ୍ କରିପାରିବି ନା ନାହିଁ ଗର୍ଲସ କେତେ? Total number of students in nano technology 1584, boys ସେଥିରୁ ମୁଁ ମାଇନସ୍ କରିଦେବି, ତ ରିମେନିଂ ରହିବ କେତେ? 2 2 5, 522। ରିମେନିଂ ଗର୍ଲସ ରହିବେ କେତେ? 522 ଗର୍ଲସ ପଚାରିଛି। Clear? The number of boys enrolled in a BTech aerospace forms what percentage of the total number of girls enrolled in computer science? Aerospace ରେ boys କେତେ ଅଛନ୍ତି? Aerospace ରେ boys କେତେ ଅଛନ୍ତି? 1080 ଅଛନ୍ତି boys, 1080। Girls କେତେ ଅଛନ୍ତି କମ୍ପ୍ୟୁଟର ସାଇନ୍ସ ରେ? ଆରେ ସରି, ଆକ୍ଚୁଆଲି ଏ ଦୁଇଟା କ୍ୱେଶ୍ଚିନ୍କୁ ନେଇକି ଟିକେ ଅଧିକ କମେଣ୍ଟ ଆସୁଥିଲା, ମେସେଜ ଆସୁଥିଲା, that's Y ଦୁଇଟା କ୍ୱେଶ୍ଚିନ୍ ଆମେ କେବଳ କରୁଛେ। ବାକି ଗୁଡ଼ା କେହି ଏତେ କିଛି କହିନାହାନ୍ତି ତା ବିଷୟରେ, ହେଇଯାଉଥିବ ବୋଧେ, ଯେହେତୁ ଆନ୍ସର କି ବି ଆସି ସାରିଲାଣି। ଗର୍ଲସ ସାଇନ୍ସରେ କେତେ ଅଛନ୍ତି? 480, 480। ମଲ୍ଟିପ୍ଲାଏ 100 କରିଦେବେ, ଯାହା ହବ ଆନ୍ସର। 0 0 କଟିଗଲା। ଇଏ 12ରେ ଗଲେ 4, ଇଏ 12ରେ ଗଲେ, ନା ନା, 12 କାହିଁ ନେବା, 4ରେ ଗଲେ 12, ଇଏ 4ରେ ଗଲେ 25, ଇଏ 12ରେ ପଳେଇବ 9, 25 ନୂଆ କେତେ? 225। What is the total number of boys enrolled in civil? Boys civil କେତେ ଅଛନ୍ତି? ଆମେ ବାହାର କରିଥିଲେ ପରା 432। କେତେ ଅଛନ୍ତି? 432। ତ ଏଇ ଦୁଇଟା କ୍ୱେଶ୍ଚିନ୍କୁ ନେଇକି ଡାଉଟ୍ ଥିଲା, ଇଏ ଥିଲା। ଆଉ ଜଣେ କମେଣ୍ଟ କରି କହୁଥିଲେ ଯେ, ମାନେ ମେସେଜରେ କହୁଥିଲେ, ଏଇ କ୍ୱେଶ୍ଚିନ୍ରେ ତ କ'ଣ ଭୁଲ ଅଛି ମୁଁ ଆପଣଙ୍କୁ କହିଲି, ସେ ଯେଉଁ ପଏଣ୍ଟ ମାନେ ଫୁଲ୍ ଷ୍ଟପ୍ ଏଥିରେ ନାହିଁ, କ୍ୱେଶ୍ଚିନ୍ ରେଜ୍ କରିପାରିବେ। ଦେନ୍ ଏଇ କ୍ୱେଶ୍ଚିନ୍ଟାରେ ଜଣେ କହୁଥିଲେ ଏଇଟାକୁ କେମିତି ଡିଫରେଣ୍ଟ ୱେରେ ବାକିମାନେ ସବୁ ସଲ୍ଭ କରୁଛନ୍ତି। ମୁଁ ତ ଜାଣିନି କିଏ କେମିତି ସଲ୍ଭ କରୁଛି, ମୋତେ ଏଇଟା ଠିକ୍ ଲାଗିଲା। ଠିକ୍ ଅଛି, ମାନେ ଏଇ ପ୍ରୋସେସ୍ରେ କିଛି ଭେନ୍ ଡାଇଗ୍ରାମ କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଆପଣଙ୍କୁ ଡାଟା ଏଇ ଜାଗାରେ ଏମିତି ମିଳିଯିବ। ଡାଟା ଲେଖି ସାରିଲେ ଆନ୍ସର୍ ତାପରେ ଅଟୋମେଟିକ୍। ଦେଖନ୍ତୁ, ଏଇ ଜାଗାରେ ଆମେ କେବଳ ବାହାର କରିଦେଲେ କ'ଣ, ଡାଟା ଗୁଡ଼ା ସବୁ ଏଇ ପାରାଗ୍ରାଫରୁ ବାହାର କରିଦେଲେ। ବାହାର କରି ସାରିଲା ପରେ କେତେ ଇଜିଲି ଆରାମସେ ସବୁ ଆନ୍ସର୍ ଗୁଡ଼ା ସବୁ ଆସିଗଲା।
ବଟ୍ ଏଇ ସବୁକୁ ଏମିତି ଲେଖିବାଟା ହେଲା ମେନ୍ କଥା। ଠିକ୍ ଅଛି। ଭେନ୍ ଡାଇଗ୍ରାମ ଯେତେବେଳେ ଦରକାର ସେତେବେଳେ କରିବ, ଏଥିରେ କିଛି ଆବଶ୍ୟକ ନଥିଲା ଭେନ୍ ଡାଇଗ୍ରାମ। କେତେ ମୁଁ ଏଇଟା ଟିକେ କଚରା କରିକି କରିଛି, ଆପଣମାନେ ବହୁତ ସୁନ୍ଦର ନିଜ ହ୍ୟାଣ୍ଡ ରାଇଟିଂରେ ବହୁତ ସୁନ୍ଦର ଭାବରେ ୟାକୁ ଲେଖିପାରିବେ। ଠିକ୍ ଅଛି। ଏନିୱେ, ନିଜର ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଆଉ କେଉଁଠି କିଛି କ'ଣ ଭୁଲ ଲାଗିଲା ଯଦି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.